ଚୈତନ୍ୟ, ଗୋପାଳ, ଇଏ ମଟନ୍, ଇଏ ଗୋଟେ ପନିରଟା ଆଉ ଇଏ ଗୋଟେ ଚିକେନଟା କରିଛନ୍ତି। କୋଉଟା ଭଲ ଲାଗୁଛି ତତେ?
ମଟନଟା ଭଲ ଲାଗୁଛି।
ମଟନଟା ଭଲ ଲାଗୁଛି ନା? କଲରା ଭଜା, ଛତୁ ଭଜା ନା। ତ ବର୍ତ୍ତମାନ ଦେଖନ୍ତୁ, ଆମର ଖାଇବା ଆସିଗଲା ପଖାଳ ଭାତ। କାରଣ ସକାଳୁ ସକାଳୁ ପଖାଳ ଖାଇଲେ ଯେଉଁ ଖରା ହେଉଛି ଆପଣ ତ ଜାଣିଥିବେ। ପଖାଳ ଭାତ ସକାଳୁ ଯଦି ଆମେ ଖାଇଦେବା 9ଟା 10ଟା ବେଳୁ, ଦିନ ସାରା ମେଣ୍ଟେନ୍ ହେଇଯିବ। ତା ଦିନ 1 2ଟା ବେଳୁ ଯାହା ଖାଇଲେ ଚଳିବ। ତ ସକାଳୁ ଆଗ ପଖାଳ, ପେଟ ପୁରା ଥଣ୍ଡା। ଗାଡ଼ି ଅଛି ଆଗକୁ ନା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲରେ। ବର୍ତ୍ତମାନ ଦେଖନ୍ତୁ, ଏବେ ହେଇଛି ଟାଇମ୍ 11ଟା ବାଜିଲାଣି। ମୁଁ ଏବେ ଯାଉଛି ଆମର ଦେଇ ଟିକେ ଯାଉଛି, ଗଙ୍ଗପଡ଼ା ଟିକେ ଯାଉଛି। ମୁଁ ଆମର ଲବ କୁଶ ପାଖକୁ ଯିବି, ଟିକେ ଦେଖା କରିକି ଆସିବି, କାରଣ ମୁଁ ଯାଇନି କୁଆଡ଼େ। ଆପଣ ତ ହୋଲି ଭିଡ଼ିଓ ଦେଖିଲେ, ହୋଲି ପରେ ପରେ ଏସବୁ ଯାହା ଘଟଣା ଅଛି, ଯେଉଁ ମାନେ ଆମର ଦୋଳ ପୂର୍ଣ୍ଣିମାରେ ଦେଇ ଟିକେ ଭାର ଯାଏ, ତ ଭାର ଯିବ, ସେଥିଲାଗି ମୁଁ ନେଇକି ଯାଉଛି ଭାର ଟିକେ ଦେଇ ଟିକେ। ପୂଜା କେମିତି ଏଠି ଶୋଇଛି। ଆଉ ଆମର ଜିନିଷ ଏ ବ୍ୟାଗ୍ ଆଉ ସେଇଟା ନାଇଁ, ଏଇଟା ତୁ ଧର, ମୁଁ ସେଇଟା ଧରିଛି। ଏ କ'ଣ ପାଣି ଗୁରା ନା?
ଏଇ ପାନରୁ ପା।
ହଉ, ଚାଷ ଏଇ ଜିନିଷ ଦେଇ ଟିକେ ଆମର ସବୁ ଯାଉଛି। ଆଉ ଏଇଟା ଗାଡ଼ିରେ ନେଇ ରଖିଦେବା। ବୋଉ, ଗାଡ଼ିଟା ଏଇଠିକି ନେଇ ଆସିବି। ର, ମୁଁ ଗାଡ଼ିଟା ଏଇଠିକି ନେଇ ଆସିଛି।
ନା, ଦାଣ୍ଡକୁ ସେ ଦାଣ୍ଡରେ ଅଛି ଟି।
ହଁ।
ଆଉ ସେ ସିଆଡ଼ା ପାଇଁ ନେଇକି।
ହଉ ତାହେଲେ ଠିକ୍ ଦେ। ହଁ, ବାଜିବ ସେଠି ବା। ଚଲ, ମୁଁ ସ୍ପିଡ଼ 100 100ରେ ଯିବ ଗାଡ଼ି ମୋର।
ତୁ ଟିକେ ଟାଟା କରିଦେ। ଖାଇଗଲା ମାଙ୍କଡ଼।
ତ ଚାଲ, ଜୟ ଜଗନ୍ନାଥ। ତ ନା ମୁଁ ଦେଖ, ଏବେ ଟାଇମ୍ ହେଲାଣି 11ଟା ବାଜିଲାଣି। ତ ମୁଁ ବାହାରିଲି ଏବେ ଯିବା ପାଇଁ ଗଙ୍ଗପଡ଼ା। ମୋତେ ଏଇଠୁ ଆହୁରି 25 କିଲୋମିଟର ଯିବାକୁ ପଡ଼ିବ। ସବୁ ଜିନିଷ ନେଇ ଆସିଛି, ଖାଲି ମିଠା ବିସ୍କୁଟଟା ନେଇକି ଯିବି। ଚି ମେଣ୍ଢାଶାଳଠୁ ହିଁ ନେଇକି ପଳେଇବା, କାରଣ ତା ଆଗକୁ ଆଉ ସେମିତି କିଛି ଭଲ ମିଳିବନି। ମେଣ୍ଢାଶାଳଟି ଭଲ ମିଳିବ, ସେଇ ମେଣ୍ଢାଶାଳଟି ହିଁ ଦେଖାହେବ। ତ ଚାଲନ୍ତୁ, ଆମ ଗାଡ଼ି ଆଉ ଡେରି ନକରି ଆମ ସଫର ଆରମ୍ଭ କରିବା। ତେଲ ପକେଇବା, ଦେଇଘରଠୁ ଫେରିଲା ବେଳକୁ ତେଲ ପକେଇବା। ତେଲ ଏଇନା ହେଇଯିବ ଦେଇଘରଟି ଯିବା ପାଇଁ। ମାନେ ମୁଁ ଆସି ପହଞ୍ଚିଗଲି ସୁନ୍ଦରପୁର ରୋଡ଼ରେ। ଆଉ ଭାଇ, 11ଟା ହେଇଛି, କି ଖରା, ମାନେ ଜୋରେ ଖରା ହେଉଛି। ମୁଁ ଗାଡ଼ିରେ ଯାଉଛି, ଅବଶ୍ୟ ମୋ ଟିକେ ପବନ ବାଜୁଛି, କିନ୍ତୁ ଖରାର ଯୋଉ ତେଜର ନୁହଁ, ସେଗୁଡ଼ା କିନ୍ତୁ ମୋତେ ମେହସୁସ ହେଉଛି। ତ ଆପଣ ଜାଣିଥାନ୍ତେ କେତେ ଜୋରେ ଖରା ହେଉଛି। ଭାଗ୍ୟବଶତଃ ତ ମୁଁ ଭଲ ହେଲମେଟଟା ପିନ୍ଧିଛି ବୋଲି ମୋତେ କିଛି ଜଣା ହିଁ ପଡ଼ୁନି। ଗାଡ଼ିର ମାତ୍ରା ଅଛି ଏବେ 40ରୁ 50 ଅଛି। ପ୍ଲିଜ୍ ବହୁତ କେୟାରଫୁଲ୍ ଆସନ୍ତୁ, କାରଣ ପାଣି ସାଥିରେ ଆଣିଥାନ୍ତୁ। ଏଟା ମାର୍ଚ୍ଚ ମାସ ଚାଲିଛି, ଏପ୍ରିଲ ମାସ ଆସିବ ଦିନେ 2 ଦିନ ଏପ୍ରିଲ ମାସ ହବ। ଭାଇ, କେତେ ଜୋର ହେଉଛି ଦେଖୁଛ ତ? ଆଉ ମୋତେ ଦେଖ, ଏଇଠୁ ମୁଁ ଆସିକି 5 କିଲୋମିଟର ଆସି ପହଞ୍ଚିଛି, ଆଉ ମୋତେ ନା ବହୁତ ମାନେ ଇଏ ଲାଗିଲେ, ଶୋଷ ଲାଗିଲେ। ଆଉ ବାଟରେ ମୁଁ ଭାବୁଛି ଗୋଟେ ପାଣି ତ ଆଣିନି, ଗୋଟେ ବଟଲଟା କିଣିଦେବା। ଆଉ ପାଣି ବୋଟଲ କିଣିକି ଆମେ ଯିବା ଆଗକୁ। ତ ଭାଇମାନେ, ମୁଁ ଆସି ମେଣ୍ଢାଶାଳରେ ଠିକ୍ ଆସି ପହଞ୍ଚିଗଲି। ଏଇଠୁ ଆମେ ଦୁଇଟା କିଣିକି ନେବା କ'ଣ। ତ ଭାଇ ଦେଖିଲେ, ମୁଁ ଜିନିଷପତ୍ର ସବୁ ଧରିକି ନେଇ ଆଇଲି। ଆଉ ଦେଇ ଘରକୁ ଆମକୁ ଏଇଠି ଲାଗିଯିବ ଆଉ 6 କିଲୋମିଟର ପାଖାପାଖି, 5-6। ଗଙ୍ଗପଡ଼ା ଗାଁ ରୋଡ଼ରେ ଆସି ପହଞ୍ଚିଗଲି ବର୍ତ୍ତମାନ। ତ ଦେଖନ୍ତୁ, ଏଠି ତ କଲେଜ, ବହୁତ ବଡ଼ ବଡ଼ କଲେଜ ସବୁ ଏଠି ପଟେ ଆସିଛି, କାରଣ ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି।
One hour later.
ଆସୁଛୁ, ହଁ, ଚାଲିଲି। ବାଏ, ଟାଟା, ବାଏ ବାଏ। ବନାଇଲେ ଟାଟା ହେଲା। ଆଉ ମୁଁ ଯାଉଛି ଲବ କୁସୁମ ପାଖକୁ ଆଉ ହେଲା। ହଉ, 12ଟା ହେଇଗଲା, ଚାଲିଲି। ହଁ, ଏଟା ମେନ୍ ରୋଡ଼କୁ ମୁଁ ବାହାରିଲି।
ତ ଗାଡ଼ିରେ ତେଲ ପଡ଼ିଗଲା ଏଥର, ତଥାପି ଟାଙ୍କି ଫୁଲ୍ ହେଲାନି। ହଉ, ଯାହା ହେଲା ଚଳିବ।
ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ମେଡ଼ିସିନ ଦୋକାନରେ। ଆମ ଲବ କୁଶଙ୍କ ପାଇଁ 2ଟା ମେଡ଼ିସିନ ନେଇଯିବା। ତ ମେଡ଼ିସିନ ନେଇକି ମୁଁ ଏବେ ବାହାରିଲି ଯିବା ପାଇଁ ତାଙ୍କ ଘରକୁ। ତାଙ୍କ ଘରକୁ ଏଇଠୁ ମୋତେ ଆହୁରି 15 କିଲୋମିଟର ଯିବାକୁ ପଡ଼ିବ।
ତ ଭାଇ ଦେଖିଲେ, ମେଡ଼ିସିନ ମୁଁ ନେଇ ଆଇଲି। ଏବେ ଆମେ ଏବେ ଭାଇ ଦେଖନ୍ତୁ, ଏଠି ସବୁ ଚାଷ ହେଇଛି। ଏଇଟା କାକୁଡ଼ି ଚାଷ ହେଇଛି, କାକୁଡ଼ି ଲଗା ହେଇଛି ପୁରା ପ୍ରବଳ କାକୁଡ଼ି। ଆଉ ଏପଟଟା ଲଗା ହେଇଛି କଲରା ଲଗା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କଲରା ସବୁ ଲଗା ହେଇଛି। କାକୁଡ଼ି ବିକ୍ରି କରୁଛନ୍ତି, କଲରା ବିକ୍ରି କରୁଛନ୍ତି। ଆଉ
ଦେଖନ୍ତୁ, ମୁଁ ଚୁପ୍ କି ଘର ଭିତରେ ବସୁଛି, ଏ ଟୋକା ଉଠି ଯାଇଛି। ମୋତେ ଦେଖିଲାଠୁ ଉଠିଗଲା। ସିଏ ଶୋଇଛି ବଡ଼ ଭାଇ, ଇଏ ସାନ ଭାଇ। ଦେଖନ୍ତୁ, ଭାରି ଚଗଲା ଏ ଟୋକା।
ଏବେ ଉଠିଲା ଇଏ, ଉଠିକି ମୋତେ କେମିତି ଅନଉଛି ଦେଖ, ଦେଖନ୍ତୁ, କେତେ ଦୁଷ୍ଟ। ସତ୍ୟ ସତ୍ୟ ଉଠିଗଲା, 5-10 ମିନିଟ୍ ଶୋଇଛି ଉଠିଗଲା। ଭାଇ ଶୋଇଛି ଉଠିଗଲା। ବାବା, କାହିଁ ତ ଉଠିଲ ଶୀଘ୍ର? ହାଁ, ଦେଖନ୍ତୁ ଦେଖନ୍ତୁ, ଲାଜ ଲାଗୁଛି କେମିତି। ଚିଆ ଦେଖ, ଏ ଦି ଭାଇ ଯାକ ଏବେ ଶୋଇକି ଉଠିଲେ। ଶୋଇକି ଉଠିଲା ପରେ ଦେଖନ୍ତୁ ଆଙ୍କର ବସି ଚାଲିଲେ, ଖେଳ ଚାଲିଲେ। ଚୈତନ୍ୟ, ଗୋପାଳ, ଗୋପାଳ, ଗୋପାଳଟା କି? ତ ବର୍ତ୍ତମାନ ଦେଖନ୍ତୁ ଇଏ କେତେ ସମୟ ହେଲା, ଏବେ 4ଟା ବାଜିଲେଣି। ଆଉ ଇଏ ଏତେବେଳେ, ଆଉ ତା ଭାଇକି ବି ତାକୁ ନିଦ ହେଲାଣି, ଇଏ ବି ଶୋଇନି। ଦି ଭାଇ ଯାକ ଶୋଉନାହାନ୍ତି। ଭାଇ ଦେଖନ୍ତୁ, ଇଏ ଭାଇ ଉପରେ କେମିତି ଗୋଡ଼ ଥୋଇଛି ଦେଖନ୍ତୁ। ଇଏ ବାଡ଼େଇ ଦେଉଛି ଭାଇକି କେମିତି, ତା ଚୁଟି ଆମ୍ପୁଡ଼ି ଦେଉଛି, ତା ଚୁଟିକି ଭିଡ଼ି ଦେଉଛି, ତା ମୁହଁକୁ ଆମ୍ପୁଡ଼ି ଦେଉଛି, ଏମିତି କରୁଛି। ତାକୁ ନିଦ ମାରିଲାଣି, ଆକୁ ନିଦ। ଏଇ ଦି ଜଣଙ୍କୁ ମୁଁ ଶୁଆଇ ଦେଇକି ମୁଁ ଯାଉଛି ଘରକୁ। ହେଲା, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଭାଇ ସେଠୁ ବାହାରିକି ପଳେଇ ଆସିଲି। ଏବେ ପିଲା ଦି ଜଣ ଶୋଇପଡ଼ିଲେ ଆମର ଲବ କୁଶ। ମୁଁ ପଳେଇ ଆସିଲି। ଏବେ ଟାଇମ୍ ଦେଖନ୍ତୁ କେତେଟା ହେଇଛି। ଏବେ ଟାଇମ୍ ହେଇଛି କେତେ? 5:30 ହେଇଛି। ତ ମୁଁ 2ଟାରେ ଆସି ପହଞ୍ଚିଲି, ଏବେ 5:30 ହେଲେ। 2-3 ଘଣ୍ଟା ଭିତରେ ଖେଳିକି ତାଙ୍କୁ ଶୁଆଇ ଦେଇକି ପଳେଇ ଆସିଲି। ତ ରାତିରେ ଗୋଟେ ପାର୍ଟି ଅଛି, ସେ ପାର୍ଟିଟାକୁ ମୁଁ କେଉଁଠିକି ଯିବି ଆପଣଙ୍କୁ ଦେଖେଇବି। ଦିଆ ହେଲାଣି, ଘରେ ଆସିଲି, ଏବେ ଆସି ପହଞ୍ଚିଲି। ଏବେ ଦେଖନ୍ତୁ ଟାଇମ୍ ହେଲାଣି 6:20। ଫ୍ରେଶ୍ ହେଇଯାଏ, ଫ୍ରେଶ୍ ହେଇଗଲା ପରେ ଯିବା ଆମେ ଗୋଟେ ଭୋଜିକି ଯିବା, ମଜାମସ୍ତି କରିବା, ସବୁ କିଛି ଦେଖିବା ଆପଣ ଆଗକୁ। ମୁଁ ଏବେ ରେଡ଼ି ହେଇଛି ଆମର ପାର୍ଟିକି ଯିବା ପାଇଁ। ସେ ପାର୍ଟିରେ କ'ଣ ହେଉଛି, କିଏ କିଏ ଆସୁଛନ୍ତି, ଆସନ୍ତୁ ଯିବା ଦେଖିବା। କେତେବେଳେ ଆସିଲେଣି ସବୁ? କେତେବେଳେ ଆସିଲେଣି?
ଆମେ ଆସିଗଲୁଣି 15 ମିନିଟ୍ ହେଲାଣି।
15 ମିନିଟ୍ ଆସିଲେଣି।
ରାମ ଭାଇ ସାଙ୍ଗେ, ରାମ ଭାଇ ଫଟୋ, ରାମ ଭାଇ ଫଟୋ, ସୁକା ଭାଇ।
ତପନ ଆସିପାରିବେନି, ତା ଅଫିସ କାମ ସରିନି, ମିଟିଂ ଅଛି।
ରେକର୍ଡିଂ କରିଦେଲ ଯାହା କହିଛି।
ଗଲା ଗଲା।
ଦେଖନ୍ତୁ, ଆମେ ଆସି ପହଞ୍ଚିଲୁ ସମସ୍ତେ ଆମର ଗ୍ରୁପ୍ର ସେମାନେ। ତ ଆମେ ନୀର ଭାଇ, ମୁଁ ଠିଆ ହେଇଛି, ଏମାନେ ଆସି ପହଞ୍ଚିଲେ। ଆଉ ପରିବେଶ ସେଠି କିନ୍ତୁ ବହୁତ ବଢ଼ିଆ ହେଇଛି ଦେଖନ୍ତୁ ନା। ରେଡ଼ି ଏ ଭାଇ, ରେଡ଼ି? ହଁ, ନାଇଁ, ୟାଙ୍କର ଆନିଭର୍ସରୀ।
ସେକେଣ୍ଡ।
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 ଖାଇବ ମାଡ଼।
ଚାଲ, welcome to. ଏଇଠି ସେଇଠି ବସିଛନ୍ତି।
ଆମେ ହୋଟେଲରେ ବସୁ ବସୁ ଆମକୁ ଆସି 10 ମିନିଟ୍ ପରେ ଆମକୁ ଷ୍ଟାର୍ଟର ମିଳିଗଲା ଖାଇବା ପାଇଁ।
ଜିମ୍ ଲୋକ ସବୁ ଯାକ କାକୁଡ଼ି ହିଁ ଖାଇବା।
ହଁ, ଖେଳ ଖେଳ।
ଦେଖନ୍ତୁ, ଡକ୍ଟର ସାର୍ ଆସିଲେ, ଜଷ୍ଟ ଟିକେ କ'ଣ ଖାଇଛନ୍ତି ଷ୍ଟାର୍ଟର, ତାପରେ ଫୋନ୍ରେ ତାଙ୍କର ବିଜି ରହିଲେ। ବିଜି ରହିଲେ କ'ଣ, ରାତିରେ ସେ ଅଫିସ୍ ଯିବେ ବୋଲି କହୁଥିଲେ। ତ ତାଙ୍କର ନାଇଟ୍ ଡ୍ୟୁଟି ପଡ଼ିଛି ଡକ୍ଟରଙ୍କର। ଦେଖନ୍ତୁ, ଚିକେନ୍ ଲଲିପପ୍ କେମିତି ସବୁ ବଳିଛି ଖାଇସାରିଲା ପରେ, ଏଇ ଯାହା ସବୁ ବଳିଛି ଏଗୁଡ଼ା ସବୁ।
ଭାଇ, ଦେଇଦିଅ, ଦେଇଦିଅ, ଚଳ। ଏଇଟା କ'ଣଟା? ମସରୁମ୍। ହଉ, ଦେଇଦିଅ, ଦେଇଦେଲ। ଏଇଟା ନିର ଖାଇବେ। ମସରୁମ୍ଟା ଭଲ ଲାଗୁଥିଲା। ମସରୁମ୍ର ଭାଇ ଏଇଟା କ'ଣ ନା କେଏଫ୍ସିର ଯେମିତି ଷ୍ଟାଇଲ୍ ଗୋଟା ଲାଗେନି, ସେମିତି ଲାଗୁଛି ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଏତେ କ'ଣ କର, ରାଗ ଟିକେ ରହୁଛି, ଆଉ କିଛି ନାହିଁ। ଏଇଟା କ'ଣ କେଜାଣି ଦେଇଛନ୍ତି? ଏଇଟା ମଟନଟା ତ ଜଣା ପଡ଼ୁଛି, ମଟନଟା। ଏଇଟା ବୋଧେ ଚିକେନଟା ଦେଇଛନ୍ତି।
ଚିକେନ ଏଇଟା।
ଆମେ ଦୁଇଟା ଖାଇବୁ। ଚିକେନ।
ଆଳୁ ନା କଣ?
ଏ ଚିକେନ ଓରା ନେ।
ଆଉ ୱେଟିଂ ନାହିଁ, ଆଳୁ ଭଳିଆ ଦେଖାଯାଉଛି।
ଗୋଲା ଚିକେନ। ହଁ, ସିଓର ସିଓର ସିଓର, ତମଠୁ ଫିଡ଼ବ୍ୟାକ୍ ନେବି, ତମଠୁ ଫିଡ଼ବ୍ୟାକ୍ ନେଇକି ଯିବି କେମିତି ଲାଗିଲା ରେଷ୍ଟୁରାଣ୍ଟର ଖାଇବା।
ଏଇଟା କ'ଣଟା ମୋତେ ଜଣା ନାହିଁ, ଦେଖା ତ।
ହଁ, ଯାହା ହଉ ତା ତୁ ଦଉନୁ।
ଆଉ ଗୋଟେ ଦେବି?
ହଉ, ବାସ୍ ବାସ୍ ବାସ୍।
ଆମର ଭଲ କାଢିବ।
କୁହନ୍ତୁ, ଇଏ ମଟନ୍, ଇଏ ଗୋଟେ ପନିରଟା ଆଉ ଇଏ ଗୋଟେ ଚିକେନଟା କରିଛନ୍ତି। କୋଉଟା ଭଲ ଲାଗୁଛି ତତେ?
ମଟନଟା ଭଲ ଲାଗୁଛି।
ମଟନଟା ଭଲ ଲାଗୁଛି ନା? ତମକୁ ସବୁ ମଟନ୍ ଭଲ ଲାଗୁଛି ନା ଚିକେନ ଭଲ ଲାଗୁଛି? ଭଲ ଲାଗୁଛି ନା? ହଁ, ହଉ, ଆମେ ବି ଖାଉଛୁ, ମଟନଟା ବହୁତ ଭଲ ଲାଗୁଛି। ଏଇ ପନିରଟା ବହୁତ ବଢ଼ିଆ ଟେଷ୍ଟି ହେଇଛି। ଭାଇ, ପନିର ଖାଇଲେ ତ?
ବଢ଼ିଆ ଭାଇ, ତମେ କେତେ 20 ପିସ୍ କେତେ ଖାଇଲ?
ଦେଖୁନା, ମୋର ଆଉ କିଛି ନାହିଁ, ଉଡ଼େଇ ଦେଇଛି ଖାଇକି। ମ୍ୟାଡ଼ାମ ଦେଖନ୍ତୁ, ମ୍ୟାଡ଼ାମ ଦେଖ, ଖାଇକି ଆସିକି ଆଇସ୍କ୍ରିମ୍ ଖାଇବେ ବୋଲି କହୁଛନ୍ତି।
ଇଏ ମା, ଯେତିକି ଆଜି ଖାଇଛି ନା, କ୍ୟାଲୋରି ଇନଟେକ୍ କରିଛି, କାଲି କରିବାକୁ ପଡ଼ିବ।
ବର୍ତ୍ତମାନ ଦେଖନ୍ତୁ, ଆମର ଖାଇବା ପିଇବା ସବୁ ସରିଗଲା। ଦେଖନ୍ତୁ, ଏଠି ଖାଇବା ସବୁ ସରିଗଲା। ଏବେ ଟାଇମ୍ ହେଲାଣି, ଏ ଟାଇମ୍ କେତେଟା ହେଲାଣି ଏବେ?
10ଟା 10 ହେଇଗଲାଣି।
10ଟା 10 ହେଲେ ଆମେ ଏବେ ଘରକୁ ଯିବା। Bye bye. ହଁ, ଯାଅ।
Bye bye.
Bye. ତ ଚାଲ, ତ ଚାଲିଲୁ, କାଲି ସକାଳେ ଦେଖା ଯିବି ନା?
କାଲି ଯାହାହେଲେ ୟୋଗାଟା ହବ।
ୟୋଗା କରି ଶୀଘ୍ର ଆସିବ, ମୁଁ ଫୋନ୍ କରିବି 6ଟାରେ।
ଟିକେ ଜଲ୍ଦି ଆସିଲା, ସିଟ୍ ରଖିଲା।
Sure sure sure. ହଉ, ଯିବା, ଯାଉଛି, ବାଏ। ତ ଚାଲନ୍ତୁ, ଘରକୁ ଆମେ ଯିବା। ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଜିର ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ତ thank you so much. Next video ଦେଖା ହେବ। ଜୟ ଜଗନ୍ନାଥ।